ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
କର୍ଣ୍ଣାଟକରେ 125 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା, ଗଲାଣି 71 ଜଣଙ୍କ ଜୀବନ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବେଶ ସହିତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ଜାରି ରହିଛି। କେରଳ, କର୍ଣ୍ଣାଟକ, ତାମିଲନାଡୁରେ ପ୍ରବଳ ବର୍ଷା ଜୀବନକୁ ଖରାପ ଭାବରେ ପ୍ରଭାବିତ କରିଛି। ଲୋକମାନେ ମଧ୍ୟ ବହୁ ପରିମାଣର ଜୀବନ ଏବଂ ସମ୍ପତ୍ତିର କ୍ଷତି କରିଛନ୍ତି। କର୍ଣ୍ଣାଟକରେ ବର୍ଷା ରେକର୍ଡ ଭାଙ୍ଗିଛି। ଏଠାରେ ବର୍ଷା 125 ବର୍ଷର ରେକର୍ଡ ଭାଙ୍ଗିଛି। କର୍ଣ୍ଣାଟକରେ 125 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ମେ ମାସରେ ଏତେ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 71 ଲୋକଙ୍କର ପ୍ରାଣହାନି ଘଟିଛି। ଏହା ସହିତ 19 କୋଟି 32 ଲକ୍ଷ ଲୋକଙ୍କ ଜୀବନ ବିପଦରେ ଥିବା ଅନୁମାନ କରାଯାଉଛି। ରାଜ୍ୟରେ ଏପ୍ରିଲ ମାସଠାରୁ ଲଗାତାର ଆଗୁଆ ମୌସୁମୀ ଆରମ୍ଭ ହୋଇଛି। ଅତ୍ୟଧିକ ବର୍ଷା କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଉଠିଛି, ଯେଉଁଥିପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଶୁକ୍ରବାର ଆଲୋଚନା ବୈଠକରେ ଆୟୋଜନ କରିଥିଲେ।
ଦେଶରେ ପୁଣି ଥରେ ଉପରମୁହାଁ କରୋନା, 3000 ଛୁଇଁଲା ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ପୁଣି ଚିନ୍ତା ବଢ଼ାଇଲାଣି କରୋନା। 3000 ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଶନିବାର ସୁଦ୍ଧା ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3395 ରହିଛି। ଗତ 24 ଘଣ୍ଟା ମଧ୍ୟରେ 685ଟି ନୂଆ ମାମଲା ଚିହ୍ନଟ ହୋଇଛି। ଗତ 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3000 ପାର ହୋଇଛି। 24 ଘଣ୍ଟା ଭିତରେ କରୋନା ଯୋଗୁଁ ଚାରି ଜଣଙ୍କର ଜୀବନ ଯାଇଛି। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଓଡ଼ିଶାରେ ପ୍ରଥମ କୋଭିଡ ମୃତ୍ୟୁ ଖବର ସୂଚନା ମିଳିଛି। ଜଣେ 80 ବର୍ଷୀୟ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଥିବା ନେଇ କୁହାଯାଉଛି। ଉକ୍ତ ବ୍ୟକ୍ତି 4 ଦିନ ତଳେ କୋଭିଡ ଆକ୍ରାନ୍ତ ହୋଇଥିଲେ। ସମ୍ପୃକ୍ତ ବ୍ୟକ୍ତି ଏକାଧିକ ଜଟିଳ ରୋଗରେ ପୀଡ଼ିତ ଥିଲେ। ତେବେ ରାଜ୍ୟରେ କୋଭିଡ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଯାଏଁ କୌଣସି ସୂଚନା ଦିଆଯାଇ ନାହିଁ।
ଜର୍ମାନୀର ଏକ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ହସ୍ପିଟାଲରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ସ୍ଥାନୀୟ ଅଧିକାରୀ ରବିବାର ସୂଚନା ଦେଇଛନ୍ତି। ଖବର ମୁତାବକ, ଜର୍ମାନୀର ହାମବର୍ଗ ସହରରେ ଥିବା ମେରିନ୍ କ୍ରାଙ୍କେନହାଉସ୍ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା। ନିଆଁ ଭୂତଳରେ ଥିବା ହୃଦରୋଗୀଙ୍କ ୱାର୍ଡରେ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଚାରିଆଡ଼ ଧୂଆଁମୟ ହୋଇଯାଇଥିଲା। ଚାରିମହଲା ବିଲ୍ଡିଂ ହସ୍ପିଟାଲରେ ଧୂଆଁ ବ୍ୟାପି ଯାଇଥିଲା। ଫଳରେ ତିନି ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ରହିଥିବା ବେଳେ ଅନ୍ୟମାନେ ଆହତ ହୋଇଛନ୍ତି। ତେବେ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି।
ରୁଷରେ ଏକ ଟ୍ରେନ୍ ଦୁର୍ଘଟଣା ଘଟି ସାତ ଜଣ ମୃତ୍ୟୁ ହୋଇଥିବା ବେଳେ 70 ଜଣ ଆହତ ହୋଇଛନ୍ତି। ଟ୍ରେନ୍ଟି ୟୁକ୍ରେନ୍ ସୀମାନ୍ତ କ୍ଲିମୋଭା ସହରରୁ ରାଜଧାନୀ ମସ୍କୋକୁ ଯାଉଥିଲା। ପିଲସିନୋ ଏବଂ ଭିଗୁନିଚି ଷ୍ଟେସନ ମଧ୍ୟରେ ରେଳଧାରଣାରେ ଉପରେ ହଠାତ୍ ଏକ ପୋଲ ଭୁଶୁଡ଼ି ପଡ଼ିବାରୁ ଏହି ରାସ୍ତାରେ ଯାଉଥିବା ଟ୍ରେନ୍ଟି ଲାଇନଚ୍ୟୁତ ହେବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ବ୍ରାୟନସ୍କ ପ୍ରଦେଶ ଗଭର୍ଣ୍ଣର ଆଲେକ୍ଜାଣ୍ଡାର ବୋଗୋମାଜ ସାମାଜିକ ଗଣମାଧ୍ୟମରେ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ଏହି ଦୁର୍ଘଟଣାରେ ପ୍ରାୟ 70 ଜଣଙ୍କର ଆହତ ହୋଇଛନ୍ତି, ସାତ ଜଣଙ୍କର ଜୀବନ ହାନି ହୋଇଛି।
କମିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଆଜିଠୁ ନୂଆ ଦର ଲାଗୁ ହେବ। ନୂଆ ମାସର ପ୍ରଥମ ଦିନରେ ଗ୍ରାହକଙ୍କୁ ମିଳିଛି ଏକ ବଡ଼ ରିଲିଫ୍। ତୈଳ କମ୍ପାନୀମାନେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 24 ଟଙ୍କା କମ୍ କରିଛନ୍ତି। ଏହି ନୂଆ ମୂଲ୍ୟ 1 ଜୁନ୍ 2025 ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଛି। ତେବେ 14.2 କିଲୋର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରେ 19 କିଲୋ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ମୂଲ୍ୟ 1776 ଟଙ୍କାରୁ ହ୍ରାସ ପାଇ 1751 ଟଙ୍କା 50 ପଇସା ହୋଇଛି। ଅନ୍ୟ ସହରମାନଙ୍କରେ ମଧ୍ୟ ମୂଲ୍ୟ କମିଛି।
ଓଡ଼ିଶାରେ ଆଉ ତିନି ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରୀକ୍ଷା ପରେ ସେମାନେ କରୋନା ପଜିଟିଭ୍ ବୋଲି ଜଣାପଡ଼ିଛି। ଏହାଫଳରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କ ଛୁଇଁ 11କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଶନିବାର ଜଣେ କରୋନା ସଂକ୍ରମିତ ମୃତ୍ୟୁ ଘଟିଥିବା ନେଇ ଅଭିଯୋଗ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହାର ଯାଞ୍ଚ କରାଯାଉଥିବା କଥା କୁହାଯାଉଛି। ମୃତକ ଜଣେ ବୃଦ୍ଧ ଏବଂ ସେ ଭୁବନେଶ୍ୱରରେ ରୁହନ୍ତି। କରୋନାରେ ଆକ୍ରାନ୍ତ ହେବା ପରେ ସେ ଘରେ ରହି ଚିକିତ୍ସିତ ହେଉଥିଲେ। ଏହା ସହିତ ସେ ଅନ୍ୟାନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୋଭିଡ ମୃତ୍ୟୁକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆକ୍ରାନ୍ତ ଜଣକ ଏକାଧିକ ଜଟିଳ ରୋଗରେ ଆକ୍ରାନ୍ତ ଥିଲେ। ତେଣୁ ତାଙ୍କର ମୃତ୍ୟୁ ପ୍ରକୃତରେ କୋଭିଡରେ ହୋଇଛି ନା ଅନ୍ୟ କୌଣସି କାରଣ ପାଇଁ ହୋଇଛି, ତାହା ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ। ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦୁଇ ଅଙ୍କକୁ ବୃଦ୍ଧି ପାଇଛି। ଭୁବନେଶ୍ୱର ଓ କଟକରେ ହିଁ ସର୍ବାଧିକ ଚିହ୍ନଟ ହୋଇଛନ୍ତି। କୋଭିଡକୁ ନେଇ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ନିର୍ଦ୍ଦେଶାବଳୀ ଜାରି ହୋଇନାହିଁ।
ମମତାଙ୍କ ଉପରେ ବର୍ଷିଲେ ଶାହା, କହିଲେ ଏଥର ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମମତା ସରକାର ଉପରେ ଜୋରଦାର ବର୍ଷିଛନ୍ତି। ଆଉ ଏଥର 2026 ପଶ୍ଚିମବଙ୍ଗରୁ ମମତା ସରକାରକୁ ଉପାଡ଼ି ଫିଙ୍ଗି ଦେବାକୁ ବିଜେପିର କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି। ଯଦି ପଶ୍ଚିମବଙ୍ଗରେ ଅନୁପ୍ରବେଶ ବନ୍ଦ କରିବାକୁ ଚାହୁଁଛ, ଯଦି ପଶ୍ଚିମବଙ୍ଗରେ ଦୁର୍ନୀତି ବନ୍ଦ କରିବାକୁ ଚାହୁଁଛ ଏବଂ ଯଦି ହିନ୍ଦୁଙ୍କ ଉପରେ ଆକ୍ରମଣ ବନ୍ଦ କରିବାକୁ ଚାହୁଁଛ, ତେବେ ପଶ୍ଚିମବଙ୍ଗରେ ଟିଏମସି ସରକାର ହଟେଇ ବିଜେପି ସରକାରକୁ ଆଣିବାକୁ ପଡ଼ିବ ବୋଲି ଦମ୍ଭ ଦେଖାଇଛନ୍ତି ଶାହା।
ଦିଦିଙ୍କୁ ସିଧା ନିଶାନା କରି ଶାହା କହିଛନ୍ତି, ମା ମାଟି ମାନୁଷର ନାରା ଦେଇ ମମତା ସରକାରକୁ ଆସିଥିଲେ, ହେଲେ ଏବେ ସେଇ ମହାନ ମାଟିରେ ହିଂସା, ହତ୍ୟା, ଗୁଣ୍ଡାଗର୍ଦ୍ଦି, ବୋମା ମାଡ଼ ହେଉଛି। ମା ଓ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ଅନୁପ୍ରବେଶକାରୀଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏହି ମାଟିରେ ଶତାଧିକ ବିଜେପି କର୍ମୀଙ୍କର ମଧ୍ୟ ହତ୍ୟା ହୋଇଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।